ନାୟକ ଆମ ସହିତ ରହୁଛନ୍ତି। କମାଣ୍ଡର ନାୟକ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ତ ଚିତ୍ର ଯାହାର ଆମେ ଦେଖାଉଛୁ, ଇଏ ସେଇ ଆତଙ୍କୀ ସଂଗଠନର ଜଣେ ଆତଙ୍କୀ ଯିଏକି କାଲି ବର୍ବରତାର ହୋଲି ଖେଳିଥିଲା ସେଠି ଏବଂ 28 ଜଣଙ୍କର ଜୀବନ ଏମାନେ ନେଇଯାଇଛନ୍ତି ନିର୍ମମ ଭାବରେ। କ'ଣ କହିବେ କମାଣ୍ଡର ନାୟକ?
ସେ ଦେଖନ୍ତୁ, ଏଇଟା ଗୋଟେ ବହୁତ ସ୍ୟାଡ୍ ଷ୍ଟେଟ୍ ଅଫ୍ ଆଫେୟାର। ଆଉ ଯୋଉ ଟାଇପର ଏ ଜିନିଷକୁ ଏମାନେ ଏକ୍ଜିକ୍ୟୁଟ କରିଛନ୍ତି, ଏଇଟା ଗୋଟେ ୱେଲ୍ ପ୍ଲାନ୍ଡ ଟେରର ପ୍ରେଜେନ୍ସ। କିନ୍ତୁ ଏଠି ଗୋଟେ ସବୁଠୁ ବଡ ଜିନିଷ ଜାଣିବା ଦରକାର କି ଏତେ ଇନସିଡେଣ୍ଟ ହେଲା ପରେ, ପୁଲୱାମା ଆଟାକ୍ ନିଅନ୍ତୁ ବା କଣ୍ଟିନ୍ୟୁଅସଲି ହ୍ୟୁମାନ ମାସାକର ହଉଛି କାଶ୍ମୀରରେ, ଆଉ ସିକ୍ୟୁରିଟି ଏଜେନ୍ସି ସିକ୍ୟୁରିଟିକୁ ଟାଇଟ୍ କରିଦେଇଥିଲେ ଆଉ କାଫି ଅପ୍ ହେଇଯାଇଥିଲା। ବଟ୍ ସଡନଲି ଦେଖନ୍ତୁ, ଆପଣ ସର୍ବପ୍ରଥମେ ଜାଣିବା ଦରକାର କି ଏଇ ଯୋଉ ଛଅ ଜଣ ଆତଙ୍କବାଦୀ ଏତେ କମ୍ଫର୍ଟେବଲି ଗୋଟେ ଟୁରିଷ୍ଟ ପ୍ଲେସକୁ କେମିତି ଆସିଲେ? ନମ୍ବର ୱାନ୍। ନମ୍ବର ଟୁ, ଆସିଲେ ତ ଆସିଲେ, ସାଙ୍ଗରେ AK-47 ଆଉ ଆଡଭାନ୍ସ ୱେପନ ନେଇକି ଆସିଲେ ଆଉ ଏତେ କମ୍ଫର୍ଟେବଲି ଭିତରେ ପଶି ତାପରେ ଇଣ୍ଡିଭିଜୁଆଲି ଜଣଙ୍କୁ ତାଙ୍କର ରିଲିଜିୟନ ବିଷୟରେ ପଚାରି ବା ଯୋଉ ଆକ୍ଟଟା ସେମାନେ କଲେ, ତ ସେମାନେ ଗୋଟେ ବହୁତ ଡେଫିନେଟିଭ ମେସେଜ ଦବାକୁ ଚାହୁଁଥିଲେ କି ସେମାନଙ୍କର ଆକ୍ସେପ୍ଟାନ୍ସ କାଶ୍ମୀରକୁ ନେଇକି ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ। ଆଉ ଏଇଠି ଗୋଟେ ଭୁଲ ଗଭର୍ଣ୍ଣମେଣ୍ଟ ତରଫରୁ କଣ ହେଇଛି ନା, ଯେତେବେଳେ କଣ୍ଡିସନ୍ସ ବେଟର ହେଇଗଲା, ଲାଷ୍ଟ 2 ବର୍ଷ ହବ କାଫି ବେଟର କଣ୍ଡିସନ କାଶ୍ମୀର ରହିଯାଇଥିଲା। ଇଭେନ ମୁଁ 2024 ଫେବୃଆରୀରେ ନିଜେ କାଶ୍ମୀର ଯାଇଛି ଆଉ ସେ ପହଲଗାମ, ଅନନ୍ତନାଗ, ସେ କମ୍ପ୍ଲିଟ ଜାଗା ରୋଡରେ ଟ୍ରାଭେଲ କରିକି ଆସିଛି। ତ ମଚ ବେଟର ସିକ୍ୟୁରିଟି ଟାଇଟନେସ୍ ଆଉ କାଫି ବେଟର ଆଡମିନିଷ୍ଟ୍ରେସନ ଆଉ ଲୋକମାନେ, ଲୋକାଲ ଲୋକମାନଙ୍କର ବହୁତ ବଡ ୱାର୍ମ ସପୋର୍ଟ ଥିଲା। ବଟ୍ ସେଇଠି ଆମେ ଗୋଟେ ଜିନିଷ ଭୁଲି ଯାଉଛୁ ଯେ ଯୋଉ ନର୍ଥ କାଶ୍ମୀର ଏରିଆ, ସେଇଟା ସବୁବେଳେ ସେନ୍ସିଟିଭ ଏରିଆ, ଚାହେ ଡୋଡା ହଉ, ଅନନ୍ତନାଗ ହଉ, ପହଲଗାମ ହଉ। ଆଉ ଏଠି ଡେଫିନେଟଲି ସ୍ଲିପର ସେଲ୍ସ ମାନେ ଅପରେଟ କରନ୍ତି। ତ ସେଠି ଯୋଉ ରାଷ୍ଟ୍ରୀୟ ରାଇଫଲ ଆର୍ମିର ସେଟଅପ୍ ଥିଲା, ଯେହେତୁ କମ୍ଫର୍ଟେବଲ ଏନଭାୟରମେଣ୍ଟ ହେଇଗଲା, ତ ରାଷ୍ଟ୍ରୀୟ ରାଇଫଲର ଷ୍ଟ୍ରେନ୍ଥକୁ ଅଲମୋଷ୍ଟ ଅଧା କରିଦିଆଗଲା ବା ତା ଷ୍ଟ୍ରେନ୍ଥକୁ ସେମ୍ ରଖି ତାର ରେସ୍ପନ୍ସିବିଲିଟି ବଢେଇ ଦିଆଗଲା। ଯେତେବେଳେ ଏଇ ଟାଇପର କମ୍ପ୍ଲେସେଣ୍ଟ ନେଚର ଆମେ ନେଇଯାଉ, ସେତେବେଳେ ଟେରରିଷ୍ଟ ମାନେ ତାଙ୍କର ପ୍ରେଜେନ୍ସ ଦେଖେଇବା ପାଇଁ କି ଗୋଟେ ସୁଯୋଗ ପାଆନ୍ତି। ତ ଏଇଠି ମୁଁ ଡେଫିନେଟଲି କହିବି କି ଚାହେ ଗଭର୍ଣ୍ଣାନ୍ସ ଏବେ କାଶ୍ମୀରରେ ହଉ ବା ସେଠି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅପରେଟ କରୁ, but security, external security mainly ଯଦି ଆମେ କମ୍ପ୍ରୋମାଇଜ କରୁଛୁ କି ନାଇଁ ନାଇଁ, ସବୁ ଜିନିଷ ଠିକ ହେଇଗଲାଣି, ସବୁ କମ୍ଫର୍ଟେବଲ ହେଇଗଲାଣି, ଟୁରିଜିମ ବହୁତ ବଢି ଚାଲିଲାଣି, ଲୋକାଲ ଲୋକଙ୍କର ବହୁତ ସପୋର୍ଟ ଅଛି, କିନ୍ତୁ ସେଇଠି ଆମେ ଜାଣିବା ଦରକାର କି 75% ଲୋକ ଯଦି ଆମକୁ ସପୋର୍ଟ କରୁଛନ୍ତି, 25% ଲୋକ ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି।
କମାଣ୍ଡର ନାୟକ, ଆପଣ ତ ଅନେକ ଥର ଯାଇଛନ୍ତି, ସେ ଜାଗାକୁ ଦେଖିଛନ୍ତି, ଖାସ କରି ପହଲଗାମ ହେଉ, ଗୁଲମାର୍ଗ ହେଉ, ଯୋଉ ଯୋଉ ସ୍ପଟ ଗୁଡ଼ିକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଯାଆନ୍ତି, ସେଇ ସ୍ପଟ ଗୁଡ଼ିକ କେମିତି ଅଧିକ ସିକ୍ୟୁରିଟି ରାଡାରରେ ଥାଏ? ସେଠି ଅଧିକ ଡିପ୍ଲୟମେଣ୍ଟ କେମିତି ଥାନ୍ତି?
See, ଦେଖନ୍ତୁ, ଯେ ଆପଣ ପହଲଗାମ ଯାଆନ୍ତୁ, ସରି, ପହଲଗାମ ଯାଆନ୍ତୁ ବା ଗୁଲମର୍ଗ ଯାଆନ୍ତୁ, ସୋନମର୍ଗ ଯାଆନ୍ତୁ, ସେ ପୁରା ରୁଟରେ ବହୁତ ବହୁତ ଷ୍ଟ୍ରଙ୍ଗ ଛାଉଣି ହେଇଥାଏ। ଆଉ କାଶ୍ମୀର police plus paramilitary forces plus ଆପଣଙ୍କର ଇଣ୍ଡିଆନ ଆର୍ମିର ବହୁତ ଷ୍ଟ୍ରିକ୍ଟ ରେଗୁଲେଟରୀ ବଡି ଭିତରୁ ଆପଣ ମୁଭ୍ କରନ୍ତି। ତ ସେଇ ଯୋଉ ପରିସ୍ଥିତିରେ କଣ ହୁଏ ନା, ଯେତେବେଳେ ଆପଣ କାଫି କମ୍ଫର୍ଟେବଲ ହେଇଯାଆନ୍ତି କି ଲାଷ୍ଟ 2 ବର୍ଷ ହେଲା ବହୁତ ବଢିଆ, ସବୁ ଜିନିଷ ପରଫେକ୍ଟ ହେଇଯାଇଛି, Kashmir is just like any other state of our country, ବହୁତ କମ୍ଫର୍ଟେବଲ ସମସ୍ତେ ହେଇଯାଇଛନ୍ତି, ଟୁରିଜିମ ପାଇଁ କି ଲକ୍ଷ ଲକ୍ଷ ଲୋକ ଯାଉଥିଲେ, ସେ ଟାଇମରେ କଣ ହେଇଛି ନା, ଯେତେବେଳେ ଆପଣ ଗୋଟେ ଫୋର୍ସର ଏକ୍ସଟର୍ନାଲ ଡିପ୍ଲୟମେଣ୍ଟକୁ କମ୍ପ୍ରୋମାଇଜ କରିଦିଅନ୍ତି ବା ଭାବନ୍ତି କି ନାଇଁ, ସବୁ ଠିକ ଅଛି, ସେଇଠି ହିଁ ମୌକା ମିଳେ ଗୋଟେ ଟେରରିଷ୍ଟକୁ ତାର ଆକ୍ଟ ଅଫ ଟେରର ଦେଖେଇବା। ତ ଏ ପରିସ୍ଥିତିରେ ଗୋଟେ ଟେରରିଷ୍ଟ ଆଉଟଫିଟ୍ ତାର ଜିନିଷ ସେ କୋଉଟେ ଅଲଗା ଟାଇମରେ ଆଣିଥିବ, ସେଇଠି ଯୋଉ ଫଣ୍ଡାମେଣ୍ଟାଲିଷ୍ଟ ଫାନାଟିକ ଅଛନ୍ତି ତାଙ୍କ ପାଖରେ ରଖିଥିବ, ତାପରେ ଗୋଟେ ଦିନ ଡିସାଇଡ କରିଥିବେ, ସବୁଆଡୁ ଦେଖିଥିବେ କି ସିକ୍ୟୁରିଟି ସେଟଅପଟା ୱିକ୍ ଅଛି ବା ଏଇ ଟାଇମରେ ଆମେ ଗୋଟେ ଆକ୍ଟ ଅଫ ଟେରର କରିବା, ଯାହା ଦ୍ୱାରା କି ଆମେ ଇଣ୍ଟରନ୍ୟାସନାଲ ସିନାରିଓରେ ଆମର ପ୍ରେଜେନ୍ସକୁ ଜାହିର କରିବା। କାରଣ last 2 ବର୍ଷ
କିନ୍ତୁ ଯୋଉ କଥା ଏବେ କୁହାଯାଉଛି, ବିନା କିଛି ଲୋକାଲ ସପୋର୍ଟରେ ଏ ସବୁ ବାବଦରେ ତଥ୍ୟ ପାଇବା ଏତେ କଣ ସହଜ କି ଆତଙ୍କବାଦୀମାନଙ୍କ ପାଇଁ?
ମୁଁ ସେଇ କଥା ତ କହିଲି ନା ଆପଣଙ୍କୁ, କ୍ୟାଟେଗୋରିକାଲି 75% ଲୋକ ଚାହୁଁଛନ୍ତି କି Kashmir integral part of the India ହଉ, ସେଠି ସବୁ ଜିନିଷ ଯେମିତି ବାକି କଣ୍ଟ୍ରିରେ ହଉଛି, ଚାହେ ସେଠି ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହଉ, ଟୁରିଜିମ ଡେଭଲପମେଣ୍ଟ ହଉ, ଓଭରଅଲ ସବୁ ଜିନିଷ ବେଟର ହଉ।
But on the contrary, 25% ଲୋକ ଯୋଉ ଅଛନ୍ତି, ତାଙ୍କୁ ପ୍ରପର କମ୍ବିଂ ଅପରେସନ କରିକି ସେପାରେଟ କରିବାକୁ ପଡିବ ଆଉ ତାଙ୍କୁ ମର୍ସିଲେସଲି ପନିଶମେଣ୍ଟ ଦେବାକୁ ପଡିବ, ସୋ that ଏଇ ଟାଇପର ଆକ୍ଟ କରିବା ପୂର୍ବରୁ ଜଣେ ହଜାର ଥର ଭାବିବ। ପ୍ଲସ୍ ଗ୍ରାଉଣ୍ଡ ଲେଭେଲରୁ ଆପଣ ଦେଖନ୍ତୁ, ଯୋଉ ଫାନାଟିକ ଅର୍ଗାନାଇଜେସନ ଗୁଡାକୁ କ୍ରିଏଟ କରୁଛନ୍ତି, ଚାହେ ସେଟା ସ୍କୁଲ ଲେଭେଲରେ ହଉ, ଚାହେ ସେଟା ଘର ଲେଭେଲରେ ହଉ, ତାକୁ ସେ ଲେଭେଲରେ ଦମନ କରିବାକୁ ପଡିବ। କାହିଁକି ନା ଏଇ ଟାଇପର ଇଣ୍ଟରମିଡିଏଟ ଟେରର ଆଟାକ୍ ବିଭିନ୍ନ ଜାଗାରେ ହଉଛି ପୁରା ୱାର୍ଲଡରେ। ତ ସେ ସିନାରିଓକୁ ଆରେଷ୍ଟ କରିବାକୁ ହେଲେ ଆପଣଙ୍କୁ ଗ୍ରାସ ରୁଟରୁ କ୍ଲିନିଂ କରିବାକୁ ପଡିବ।
କମାଣ୍ଡର ନାୟକ, ଆପଣଙ୍କର ଅଭିଜ୍ଞତାରୁ ଆପଣ ଏ ଇନସିଡେଣ୍ଟକୁ, ପର୍ଟିକୁଲାର ପହଲଗାମରେ ଯୋଉ ଆଟାକ୍ ହେଇଛି, ଆକୁ କେମିତି ଦେଖୁଛନ୍ତି? କାରଣ ୟା ପୂର୍ବରୁ ଯୋଉ ଯୋଉ ଜାଗାରେ ଆଟାକ୍ ହୁଏ, କିଛି ଅଲଗା ମୋଟିଭ ଥାଏ କି ସେନା ଉପରକୁ, ସେନାର ଯବାନଙ୍କ ଉପରକୁ, କନଭୟ ଉପରକୁ ଆକ୍ରମଣ ହୁଏ, କିଛି ଜାଗାରେ ନର୍ମାଲ ସିଭିଲିୟନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। କିନ୍ତୁ ପର୍ଟିକୁଲାର ଗୋଟେ ଟୁରିଷ୍ଟ ସ୍ପଟରେ ଟୁରିଷ୍ଟ ମାନଙ୍କର ପରିଚୟ ପଚାରିକି ଟାର୍ଗେଟ ସେମାନଙ୍କ ଉପରେ ଆଟାକ୍ କରିବା, ୟା ପଛରେ କ'ଣ ମୋଟିଭ ଥାଏ, କ'ଣ ମେସେଜ ଦେବାକୁ ଚାହିଁଛି?
ସି, ମୁଁ ଏଠି ଗୋଟେ କ୍ଲିୟର କଟ୍ ଜିନିଷ କହୁଛି ଆପଣଙ୍କୁ। ଏଇଟା ଗୋଟେ ଆକ୍ଟ ଅଫ ଟେରର ଖାଲି ନୁହେଁ, ଏଇଟା ହଉଛି ଗୋଟେ ନନ୍ ଇସଲାମିକ ରିଲିଜିୟନ ମ୍ୟାସାକର। ତ ଏଠି କଣ ନା ୟା ତ ଦିଟା ପର୍ସପେକ୍ଟିଭ ଥାଇପାରେ। ଯୋଉମାନେ କି ସେ ହିନ୍ଦୁ ମୁସଲମାନ ବା ହିନ୍ଦୁ ଖ୍ରୀଷ୍ଟିଆନ ଶିଖ, ଇଏ ଗୋଟେ ପାର୍ଟି ଆଉ ଇସଲାମିକ ମୁସଲମାନ ମାନେ ଗୋଟେ ଅଲଗା ପାର୍ଟି, ତାକୁ ଗୋଟେ ତାର ଗୋଟେ ପରସେପସନ ବା ତାର ଗୋଟେ ପ୍ରୋପାଗେଣ୍ଡା କ୍ଲିୟର କ୍ରିଏଟ କରିବାକୁ ଯାଉଛନ୍ତି ଇଣ୍ଡିଆ ଭିତରେ, ସୋ that ଏଇ ଟାଇପର ଗୋଟେ ଆକ୍ଟ କଲା ପରେ ଯୋଉମାନେ ନନ୍ ଇସଲାମିକ ରିଲିଜିୟନ ଅଛନ୍ତି, ସେମାନେ ଆଣ୍ଟି ଇସଲାମିକ ହେଇକି କୌଣସି ଆକ୍ସନ ନେବେ, ଯୋଉଥିରେ ସେମାନଙ୍କ ପାଇଁ ଗୋଟେ ବେନିଫିଟ ହବ, ନମ୍ବର ୱାନ୍। ନମ୍ବର ଟୁ ହଉଛି, ସେ ଗୋଟେ କ୍ଲିୟର କଟ୍ ମେସେଜ ଦବାକୁ ଯାଉଛନ୍ତି କି ଆମେ ମାନେ ଆମର ରିଲିଜିୟନକୁ ନେଇକି ବା ଯୋଉ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ରିଲିଜିୟନ ପଏଣ୍ଟ ଅଫ ଭ୍ୟୁଟାକୁ ବହୁତ କ୍ଲିୟରଲି ପୁଟ୍ ଅପ୍ କରିବାକୁ ଚାହୁଁଛନ୍ତି କି ଭାଇ, ଯିଏ କାଶ୍ମୀର ଆସିବ, ଯଦି ସେ ନନ୍ ଇସଲାମିକ ହେଇଥିବ, ଆମେ ତାକୁ ମାରିଦେବୁ।
ତ ଇଏ ଗୋଟେ ବଡ଼ ବାର୍ତ୍ତା ଏବଂ ଯେଉଁଥିପାଇଁ ଆତଙ୍କୀ ସଂଗଠନ କାଲି ହମଲା କରିଛନ୍ତି। କମାଣ୍ଡର ନାୟକ, ଆପଣ ଟିକେ ଆମ ସହିତ ସହଯୋଗ କରନ୍ତୁ, ଯୋଡ଼ି ହୋଇ ରହିଥାନ୍ତୁ। ଅନେକ ବିଷୟ ଉପରେ ଆଲୋଚନା କରିବାର ଅଛି, କାରଣ ଜାମ୍ମୁ କାଶ୍ମୀରର ପହଲଗାମରେ ଇଏ ଆତଙ୍କୀ ହମଲାକୁ ନେଇ ଏବେ ପୁରା ଦେଶ ସ୍ତବ୍ଧ। ବିଭିନ୍ନ ସ୍ଥାନରୁ ସମସ୍ତେ ୟାକୁ ଘୋର ନିନ୍ଦା କରୁଛନ୍ତି। ଆମ ସହିତ ବ୍ରହ୍ମପୁରରୁ ମଧ୍ୟ ଆମର ପ୍ରତିନିଧି କୈଳାସ ଯୋଡ଼ି ହେଲେଣି। କୈଳାସ, ବ୍ରହ୍ମପୁରରେ ଆପଣଙ୍କ ସହିତ ଅନେକ ସାଧାରଣ ନାଗରିକ ଛିଡ଼ା ହୋଇଛନ୍ତି, ଯେଉଁମାନଙ୍କର କ୍ଷୋଭ, ଯେଉଁମାନଙ୍କର କ୍ରୋଧ ଏବେ ଆତଙ୍କୀ ସଂଗଠନକୁ ନେଇ ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା କୈଳାସ?
ଦେଖୁন, ନିହାତି ଏବେ ଯେଭଳି ଭାବେ ଆତଙ୍କବାଦୀ ମାନଙ୍କର ଯୋଉ ଆକ୍ରମଣ ହେଲା, ଯୋଉଥିରେ କି 28 ଜଣଙ୍କର ପ୍ରାଣହାନି ହେଇଛି, ଯାହାକୁ ନେଇ ସବୁଠି କ୍ରୋଧର ମହଲ। ଏବଂ ଆମେ ବ୍ରହ୍ମପୁର ସହରବାସୀ କଥା କହିବା, ଆମ ସହିତ ଅନେକ ସହରବାସୀ ଅଛନ୍ତି, ବୁଦ୍ଧିଜୀବୀ ଠାରୁ ଆଇନଜୀବୀ ଏବଂ ଏହା ସହିତ ବରିଷ୍ଠ ନାଗରିକ ମାନେ ଅଛନ୍ତି। ସେମାନେ ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେଭଳି ଭାବେ ଘଟଣା ଘଟିଲା, ଆତଙ୍କବାଦୀ ମାନେ ଏଭଳି ଭାବେ ନିର୍ମମ କାଣ୍ଡ ଘଟାଇଲେ, କେମିତି ଦେଖୁଛନ୍ତି ଘଟଣାକୁ ନେଇ କଣ?
ମୁଁ କହିବି, ଏମିତି ଅମାନବୀୟ କାଣ୍ଡ ଯାହାକୁ କେବଳ ଦେଶବାସୀ ନୁହେଁ, ଦେଶର ପ୍ରତ୍ୟେକ ନାଗରିକ ତାର ନିନ୍ଦା କରିବା ଦରକାର। ଆଉ ଆମେ କେବଳ କ'ଣ କହୁଛୁ, ଭୋଟ ଦେଇ ଦେଇଛୁ, ମୋଦି କରିବେ। କିନ୍ତୁ ମୋଦି ଯାହା ବି କରିବେ, ୱାକଫ ବିଲ୍ କଲେ ତାକୁ କେମିତି ରିଆକ୍ସନ ହେଉଛି, ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ସବୁଠି ହିନ୍ଦୁମାନଙ୍କ ଉପରେ କେମିତି ପ୍ରତି ଆକ୍ରମଣ ହେଉଛି, ଏଇଟା ତ ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ଆମେ ହିନ୍ଦୁମାନେ ଯଦି ଏକତ୍ର ହେଇକି ଆମର ପ୍ରତ୍ୟେକ ସାହିରୁ, ପ୍ରତ୍ୟେକ ଘରରୁ ଆମେ ଆମର ଧର୍ମ ପାଇଁ, ଆମର ଦେଶ ପାଇଁ, ଧର୍ମ ମାନେ ନୁହଁ ଯେ ଭାରତ ପାଇଁ ନୁହଁ, ଧର୍ମ ଆଉ ରାଷ୍ଟ୍ର ଦିଟାକୁ ଏକ କରିକି ଆମେ ଆମ ଶାସ୍ତ୍ର ଅନୁସାରେ ଉଦାର ବି ହେଇପାରିବା ଆଉ ଶସ୍ତ୍ର ନେଇକରି ଅର୍ଜୁନ ଭଳିଆ ଲଢି ବି ପାରିବା।
ଲଢି ବି ପାରିବା। ଆପଣ କେମିତି ଦେଖୁଛନ୍ତି, କଣ କରାଯିବା ଆବଶ୍ୟକ, ଏହାର କଡ଼ା ଉଚିତ ଜବାବ?
ବହୁତ ଜିନିଷ ତ କରିବାକୁ ପଡିବ, ଯେହେତୁ କି ଅପା ଯେମିତି କହିଲେ, ଏବେ ଆମେ ନିଜକୁ ପୁରା ଦୃଢ କରିକି ଆଉ ସମସ୍ତଙ୍କୁ ହିନ୍ଦୁ ଉପରେ ଜାଗର କରିକି ଏ ଜିନିଷକୁ ପୁରା ଘୋର ବିରୋଧ କରିକି ସେ ଯୋଉ ପ୍ରକାର ହେଇଛି, ଆମକୁ ବହୁତ ଦୁଃଖ ଲାଗୁଛି ବି। ଏ ଜିନିଷକୁ ଘୋର ଅପରାଧ କରିକି ଆଗକୁ ବଢେଇକି ଯିବାକୁ ପଡିବ।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆତଙ୍କବାଦୀ ହାମଲା ଯାହାଫଳରେ ନିରୀହ ପର୍ଯ୍ୟଟକ ମାନଙ୍କର ମୃତ୍ୟୁ ମଧ୍ୟ ହେଇଛି?
ଦେଖନ୍ତୁ, ଭାରତ ଶାନ୍ତପ୍ରିୟ ରାଷ୍ଟ୍ରରେ ଏଠି ଆମେ ସମସ୍ତଙ୍କୁ, ସବୁ ଧର୍ମକୁ ଆମେ ସମ୍ମାନ ଦିଅନ୍ତି। ଦୁଃଖର ବିଷୟ, ଗତକାଲି ଯୋଉ ଘଟଣା ଘଟିଲା, ଜାତି ବା ଧର୍ମକୁ ପଚାରି ପଚାରି ତାଙ୍କର ପତ୍ନୀଙ୍କ ଆଗରେ, ପରିବାର ଆଗରେ ତାଙ୍କୁ ଯୋଉ ଗୁଳି କଲେ, ତା ଅତି ନିନ୍ଦନୀୟ ଏବଂ ଆତଙ୍କବାଦଙ୍କୁ ଆତଙ୍କିତ କରିବା ପାଇଁ ସରକାର ଆଉ।